ଭାରତବର୍ଷର ସା ପ୍ରଥମା ସଂସ୍କୃତି ବିଶ୍ୱବାରା ବେଦ ଭଗବାନ କହୁଛନ୍ତି ଯେ ଯେତେବେଳେ ଭାରତବର୍ଷରେ ସଂସ୍କୃତି ଉପରେ, ଧର୍ମ ଉପରେ କିଛି ଅଙ୍କୁଶ ଆସେ, ସେତେବେଳେ ଭାରତବର୍ଷ ତା'ର ନିଜ ରୂପ ଦେଖାଇଥାଏ। ଆଜି କଥା ଉଠିଛି ଗୋମାତାଙ୍କ ଉପରେ। ଗୋମାତାଙ୍କୁ ନେଇକି ଗୋରକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ବସିଛନ୍ତି। 10 ତାରିଖ ଠାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। କିନ୍ତୁ ଗୋମାତାକୁ ସୁରକ୍ଷା ଦେବା ପାଇଁକି ଯେଉଁମାନେ ପ୍ରତୀକ୍ଷାରତ ବା ଧର୍ମ ନାମରେ ଯେଉଁମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି କହୁଛନ୍ତି ଆମେ ହେଉଛୁ ସନାତନୀ ଧର୍ମୀ, ଗୋମାତାକୁ ରକ୍ଷା କରିବୁ, ତାରି ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଗୋମାଂସକୁ ଏକ୍ସପୋର୍ଟ କରି ରପ୍ତାନି କରୁଛନ୍ତି। ସେ ନୀତିନ ଗଡ଼କରୀଙ୍କର ପୁଅ ହେଉ, ସେ ମୋଦିଙ୍କର ଭାଇ ହେଉ, ସେ କିଏ ବି ହେଇଥାଉ, ଭାରତବର୍ଷରେ କେହି ବି ହିନ୍ଦୁ ଧର୍ମକୁ ଭଲ ପାଉଥିବ ଏବଂ ଗୋମାତାକୁ ହାଣୁଥିବ, ଧର୍ମକୁ ସେ ଗୋଇଠା ମାରୁଛି। ବେଦ ଭଗବାନ କହୁଛନ୍ତି ଧର୍ମ ରକ୍ଷତି ହିଁ ରକ୍ଷତ, ଅର୍ଥାତ ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। କିନ୍ତୁ ଯିଏ ଧର୍ମକୁ ଗୋଇଠା ମାରେ, ଧର୍ମ ଗୋଡ଼େଇ ଗୋଡ଼େଇ ତା 14 ପୁରୁଷକୁ ଗୋଇଠା ମାରେ। ଯଦି ଗୋମାତାକୁ ଆମେ ମା ବୋଲି ଗ୍ରହଣ କରିଛେ ବା ଗୋମାତାକୁ ଭାରତବର୍ଷ ଗୋମାତା ମା ବୋଲି ଗ୍ରହଣ କରିଛି, ଗୋ, ଗଙ୍ଗା, ଗାୟତ୍ରୀ ଏ ତିନିଟାର ସୁରକ୍ଷା ବର୍ତ୍ତମାନ ନାହିଁ। ଗୋମାତାର ସୁରକ୍ଷା ନାହିଁ, ଗଙ୍ଗା ମାତାର ସୁରକ୍ଷା ନାହିଁ, କି ଗାୟତ୍ରୀ ମନ୍ତ୍ର କୌଣସି ବ୍ରାହ୍ମଣମାନେ ପାଠ କରୁନାହାନ୍ତି। ଆମର ଧର୍ମ ନିୟମ ଅନୁସାରେ ଯେଉଁ ଯେଉଁ ବିଦ୍ୟା ରହିଛି, ସେ ବିଦ୍ୟା ଅତି ଅତି ଉଚ୍ଚକୋଟୀର ବିଦ୍ୟା ହେଇଥିଲେ ହେଁ ଆମେ ବର୍ତ୍ତମାନ ସୁଦ୍ଧା ଗୋମାତାକୁ ସୁରକ୍ଷା ଦେଇପାରିନାହିଁ। ଏବଂ ଗୋହତ୍ୟା ବନ୍ଦ ପାଇଁ ଯେଉଁ ଆଇନ ଆସିବା କଥା, ଏପର୍ଯ୍ୟନ୍ତ ମଧ୍ୟ ସେ ଆସିପାରିଲା ନାହିଁ। ଯେଉଁମାନେ ରାଜନୀତି କରିବାକୁ ଆସିକରି ନିଜେ କହୁଛନ୍ତି ଯେ ଗୋମାତାକୁ ସୁରକ୍ଷା ଦିଅ, ଏପଟେ କହୁଛନ୍ତି ସତ୍ୟ, ସେପଟେ କାର୍ଯ୍ୟ କରୁଛନ୍ତି ଓଲଟା, ସେମାନେ ଧର୍ମର ଦଣ୍ଡିତ ହେବେ। କାରଣ ସେମାନେ ଅର୍ଥ ପାଇଁକି ଅନେକ କିଛି କାମ କରିପାରନ୍ତି। ଯେଉଁମାନେ ଅର୍ଥ ପିପାସୁ ପିଚାସମାନେ ଏ ସଂସାରରେ ଜନ୍ମ ଲାଭ କରିଛନ୍ତି, ସେମାନେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କରମାନଙ୍କର କାମ ହେଲା କହିବେ ଯାହା, କରିବେ ତାର ଓଲଟା। ବର୍ତ୍ତମାନ ଯାହା ଦେଖାଦେଇଛି ଆପଣ ଦେଖୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଗୋମାତାଙ୍କର ସଂରକ୍ଷଣ କରୁଛୁ, ଗୋମାତାର ରକ୍ଷା କରୁଛୁ, ତାଙ୍କରି ପିଲାମାନେ ଗୋମାଂସ ଏକ୍ସପୋର୍ଟ କରୁଛନ୍ତି। ଆପଣଙ୍କ କହିବା ଅନୁସାରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ଗୋମାତା ହେଉଛନ୍ତି ଆମର ଭାରତର ମାତା, ମା ସେ ତାର ଦୁଗ୍ଧ ପାନ କଲେ ସମଗ୍ର ପୃଥିବୀ ଲୋକ ବଞ୍ଚୁଛନ୍ତି। ତାର ଚମଡ଼ା ବିକ୍ରି କରୁଛନ୍ତି, ମଲା ପରେ ମଧ୍ୟ ତାର ହାଡ଼ ମାଂସ ବିଭିନ୍ନ କାର୍ଯ୍ୟରେ ଲାଗୁଛି। ସାଧାରଣ ଭାବରେ କହିବାକୁ ଗଲେ ଯଦି ସେ ଗୋମାତା, ତାହେଲେ ତାର ସୁରକ୍ଷା ପାଇଁ ଯେଉଁ ଆଇନ ଆସିବା କଥା ସେଇଟା ଆଣନ୍ତୁ। ଯଦି ସେଇଟା ନ ଆଣିପାରିବେ, ଆପଣ ଏ ଗୋମାତାକୁ ସୁରକ୍ଷା ଦେବାକୁ ଯାଇକରି ଖାଲି ବାହାସ୍ଫୋଟ ମାରୁଥିବେ କଥା। ଯିଏ ଯେଉଁମାନେ, ମୁଁ ତ ଆପଣଙ୍କୁ କହିଲି ସେ କଥା, ଯେଉଁମାନେ କହୁଛନ୍ତି ମାନେ ଆମେ ଧର୍ମ ରକ୍ଷା କରିକି ଗୋମାତାକୁ ସୁରକ୍ଷା ଦେଉଛୁ, ସେଇମାନଙ୍କର ପିଲାମାନେ ସେଇମାନଙ୍କର ପରିବାରରେ ଗୋମାତାଙ୍କର ମାଂସ ଏକ୍ସପୋର୍ଟ ହେଉଛି। ଯେଉଁମାନେ ଆଇନ ଆଣିବେ, ଆଇନ ଥରେ ଆସିଗଲା ପରେ ତା ପିଲା ବନ୍ଧା ହେବ ନିଶ୍ଚିତ, ଏଥିରେ କିଛି କହିବାର ନାହିଁ। ହେବା ଉଚିତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏପର୍ଯ୍ୟନ୍ତ ଯଦି ହେଇନାହିଁ, ତାହେଲେ ଏକତରଫା ବର୍ତ୍ତମାନ ଶାସନ ଚାଲିଛି ବୋଲି ଜାଣିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ହେଇନାହିଁ, ଏକତରଫା ଶାସନ ବୋଲି ମାନିବାକୁ ପଡ଼ିବ। ଏବଂ ତାଙ୍କ ପାଇଁ କ'ଣ କରାଯାଇପାରେ, ଯେଉଁମାନେ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି ତାଙ୍କ ପାଇଁ ଆଇନ ଆସିବା ଦରକାର ବି। ଏବଂ ସିଧାସଳଖ ଭାବରେ ଭାରତବର୍ଷରେ ଯେଉଁମାନେ ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏଥର ତ ଜଣେ ଏକ୍ସପୋର୍ଟ ଗୋମାଂସକୁ ଏକ୍ସପୋର୍ଟ କରିବା ପାଇଁ କୌଣସି ଜଣେ ଲୋକ ତ କରିପାରିବ ନାହିଁ। ଗୋଟିଏ ମାଆକୁ ହାଣିକିରି କାଟିକିରି ତାର ମାଂସକୁ ରପ୍ତାନି କରି ଗୋଟେ ଲୋକ କରିପାରିବ ନାହିଁ। ଏସବୁକୁ ଆଖି ଆଗରେ ରଖିକିରି ଯଦି ପ୍ରକୃତ ଆଇନ ସମ୍ବିଧାନରେ ଆଇନ ଅଣାଯାଏ, ସମାଜରେ ଆଇନକୁ ଭୟ, ଲୋକମାନଙ୍କର ଭୟ ଅଛି। ଅନେକ ଲୋକ ତ ଆଇନକୁ ହାତକୁ ନେଲେଣି, ବିଭିନ୍ନ ଜାଗାରେ ବିବିଧ କ୍ଷେତ୍ରରେ ମଧ୍ୟ ଆଇନକୁ ହାତକୁ ନେଉଛନ୍ତି। କିନ୍ତୁ ଏଇ ପ୍ରକାର କାର୍ଯ୍ୟରେ ଯଦି ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ଆଇନ କିଛି କରିପାରିବ ନାହିଁ। ଏପର୍ଯ୍ୟନ୍ତ ତ ଆଇନ ଅଣାଯାଇ ନାହିଁ, ସେଥିପାଇଁ ତ ବିଲ୍ ପାସ୍ କରାଯାଇ ନାହିଁ, ଖାଲି ବାହାସ୍ଫୋଟ ମାରିକି ସମସ୍ତେ କହୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରରେ ଥିବା ମୋଦି ସରକାର, ମୁଁ ମାନ୍ୟବର ମୋଦିଙ୍କୁ ମଧ୍ୟ କହୁଛି, ଆପଣ ଯଥାଶୀଘ୍ର ୟା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣନ୍ତୁ। ଆପଣଙ୍କ ଦଳରେ ଯଦି ବି କେହି ଅଛନ୍ତି ସୈତାନ, ତାକୁ ବି ଆରେଷ୍ଟ କରନ୍ତୁ। କେଉଁଠି ଯଦି ଏକ୍ସପର୍ଟ ମାନେ ରହିକିରି ଲୁଚିକିରି କାରଖାନା କରିକିରି ଗୋମାଂସ ରପ୍ତାନି କରୁଛନ୍ତି, ତାକୁ ସିଜ୍ କରନ୍ତୁ। ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ଯଦି ପୋଲିସ ବାହିନୀ କାର୍ଯ୍ୟ କରେ, ଆଗାମୀ ଦିନରେ ଗୋମାତା, ଗଙ୍ଗାମାତା ଏବଂ ଗାୟତ୍ରୀ ମାତାଙ୍କର ସୁରକ୍ଷା ଦେଇ ଭାରତବର୍ଷ ପୁନର୍ଜୀବିତ ହୋଇ ବିଶ୍ୱଗୁରୁ ହେବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ଧନ୍ୟବାଦ ଆଜ୍ଞା।